ହଜାର ନୂଆ ହିତାଧିକାରୀ ଟଙ୍କା ପାଇବା ପାଇଁ ଯାଉଛନ୍ତି ଏବଂ ବାଦ ପଡ଼ିଥିବା ନୂଆ ହିତାଧିକାରୀଙ୍କୁ ମଧ୍ୟ ଟଙ୍କା ମିଳିବ, ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ସୂଚନା ରଖୁଛୁ ଯେ ଆପଣଙ୍କୁ ଟଙ୍କା ମିଳିବା ପାଇଁ ଯାଉଛି। 18 ତାରିଖ ସୁଦ୍ଧା ଆପଣଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚିବ। 4,57,000 ନୂଆ ହିତାଧିକାରୀ, 4,57,000 ନୂଆ ହିତାଧିକାରୀ ସେମାନେ ଟଙ୍କା ପାଇବା ପାଇଁ ଯାଉଛନ୍ତି। ଏବଂ ବାରମ୍ବାର ଯେଉଁ ଅଭିଯୋଗ ଆସୁଥିଲା ଯେ ନୂଆ ହିତାଧିକାରୀଙ୍କୁ ଟଙ୍କା କେବେ ମିଳିବ, ସେହି ପର୍ଯ୍ୟାୟ ଅନୁସାରେ ନୂଆ ହିତାଧିକାରୀଙ୍କୁ 4,57,000 ନୂଆ ହିତାଧିକାରୀ ଏହି ଟଙ୍କା ପାଇବା ପାଇଁ ଯାଉଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସେହିପରି ବାଦ ପଡ଼ିଥିବା ଏବଂ ନୂଆ ହିତାଧିକାରୀ ସମସ୍ତେ ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି।
ମିଳିବ। ଏଇ ଯୋଉ ମୁଁ କହିଥିଲି 2-3 ଦିନ, କାଲି ବି ସେମ୍ କହିଥିଲେ, ପାଖାପାଖି 18 ତାରିଖ ଭିତରେ ହିଁ ମିଳିବ। 4,57,000 ନୂଆ ସୁଭଦ୍ରାଙ୍କୁ ମିଳିବ। ଆଉ ସେଇଥିରେ ମୁଁ ଯାହା ସେଦିନ କହିଥିଲି, ଯାହା ପାଖେ ତିନିଟା କିସ୍ତି ବାଦ ପଡ଼ିଛି ତାକୁ ଏକାବେଳକେ ତିନିଟା କିସ୍ତିର ପଇସା, ଯାହା ପାଖେ ଦୁଇଟା ବାଦ ପଡ଼ିଥିବ ଦୁଇଟା, ଆଉ ଯେଉଁମାନେ ନୂଆ କରି ଆସିଲେ ସେମାନେ ଗୋଟେ କିସ୍ତି ପାଇବେ। ସୁଭଦ୍ରା ମିଳିବ। ଏଇ ଯୋଉ ମୁଁ କହିଥିଲି 2-3 ଦିନ, କାଲି ବି ସେମ୍।
ଆପଣ ଶୁଣୁଥିଲେ ଯାହା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଯେ 18 ତାରିଖ ସୁଦ୍ଧା ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି। 4,57,000 ନୂଆ ହିତାଧିକାରୀ ଟଙ୍କା ପାଇବା ପାଇଁ ଯାଉଛନ୍ତି। ବାଦ ପଡ଼ିଥିବା ତା ସହିତ ନୂଆ ହିତାଧିକାରୀଙ୍କୁ ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଯାହା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ, ଯେଉଁମାନେ କିସ୍ତି ପାଇନଥିବେ ପୂର୍ବରୁ, ଦୁଇଟି କିସ୍ତି କୁହନ୍ତୁ କିମ୍ବା ତିନୋଟି କିସ୍ତି ପାଇନଥିବେ, ସେମାନଙ୍କୁ ଏକାଥରେ ଟଙ୍କା ଦିଆଯିବାର ବ୍ୟବସ୍ଥା ମଧ୍ୟ କରାଯାଉଥିବା କଥା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସହଯୋଗୀ ଅଜେଶ ଯୋଡ଼ି ହେଉଛନ୍ତି। ଅଜେଶ, ଯେଉଁ ହିତାଧିକାରୀମାନେ ରହିଛନ୍ତି ତାଙ୍କ ପାଇଁ ଏ ବଡ଼ ଖବର ଯେ 18 ତାରିଖ ସୁଦ୍ଧା ଟଙ୍କା ମିଳିବା ପାଇଁ ଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ସୁଭଦ୍ରାର ଚତୁର୍ଥ କିସ୍ତି ଯେତେବେଳେ ମାର୍ଚ୍ଚ 8 ତାରିଖରେ ମିଳିବ, କିନ୍ତୁ ତା ପୂର୍ବରୁ ଯେଉଁମାନେ ବାକି ରହିଯାଇଛନ୍ତି, ପ୍ରଥମ ଥର ପାଇଁ ପଞ୍ଜୀକରଣ କରିଥିଲେ କିମ୍ବା ତୃତୀୟ କିସ୍ତି ପାଇନଥିଲେ, ପାଇଥିଲେ କିନ୍ତୁ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ମଧ୍ୟ ପାଇନଥିଲେ, ଯେଉଁମାନେ ମୋଟ ତିନିଟି କିସ୍ତି ମଧ୍ୟ ପାଇନାହାନ୍ତି, ଏ ତମାମ ଯେଉଁମାନେ ରହିଛନ୍ତି ମୋଟାମୋଟି ଭାବେ ଦେଖିବେ 4,57,000 ହିତାଧିକାରୀ ରହିଛନ୍ତି ଯେଉଁମାନଙ୍କୁ ସୁଭଦ୍ରାର କିସ୍ତି ଅର୍ଥ ମଧ୍ୟ ମିଳିବ ଏବଂ 18 ତାରିଖ ସୁଦ୍ଧା ମଧ୍ୟ ଏ ସୁଭଦ୍ରା ଅର୍ଥ ମଧ୍ୟ ମିଳିବ। ଆଜି ଉପମୁଖ୍ୟମନ୍ତ୍ରୀ ମଧ୍ୟ ଦେଖିବେ ଏ ସଂକ୍ରାନ୍ତରେ ସ୍ପଷ୍ଟ ସୂଚନା ମଧ୍ୟ ଦେଇଛନ୍ତି କି 18 ତାରିଖ ସୁଦ୍ଧା ଏ ଯେ 4,57,000 ହିତାଧିକାରୀଙ୍କୁ ସୁଭଦ୍ରା ଅର୍ଥ ମିଳିବ। ତା ଭିତରେ ତିନିଟି କ୍ୟାଟେଗୋରୀ ରହିଛନ୍ତି। ଯେଉଁମାନେ ପ୍ରଥମ ଥର ପାଇଁ ପଞ୍ଜୀକରଣ କରିଛନ୍ତି ସେମାନଙ୍କ ସଂଖ୍ୟା ରହିଛି 1,78,000, କାରଣ ଯେଉଁ 21 ବର୍ଷରୁ ଆପଣ ଦେଖିବେ ବୟସ ସୀମା ମଧ୍ୟ ଆରମ୍ଭ ହେଉଛି, ସେମାନଙ୍କୁ 21 ବର୍ଷ ଛୁଇଁବା ପରେ ସେମାନେ ମଧ୍ୟ ଆବେଦନ କରିଥିଲେ ଆଉ ସେମାନଙ୍କ ଯାଞ୍ଚ ସରିବା ପରେ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାହେଇଛି। ସେମାନଙ୍କୁ ପିଛିଲା ଭାବେ ଦେଖିବେ ଯେଉଁ ଏଇ ଯେଉଁ କିସ୍ତିଟି ମିଳିବ 18 ତାରିଖ ସୁଦ୍ଧା, ଅର୍ଥାତ୍ ସେମାନେ ରକ୍ଷାବନ୍ଧନରେ ଯେଉଁ ଅର୍ଥ ପାଇବା କଥା ସେମାନଙ୍କୁ ମଧ୍ୟ ଏଇ ଅର୍ଥ ରାଶି ମଧ୍ୟ ମିଳିବ। ଦ୍ୱିତୀୟ କ୍ୟାଟେଗୋରୀ ଆପଣ ଦେଖିବେ ଯେଉଁମାନେ ରହିଛନ୍ତି ତୃତୀୟ କିସ୍ତି ପାଇଛନ୍ତି କିନ୍ତୁ କୌଣସି କାରଣବଶତଃ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ପାଇନଥିଲେ, ଟେକ୍ନିକାଲ ସମସ୍ୟା ପାଇଁ ମଧ୍ୟ ସେମାନେ ବାଦ ପଡ଼ିଥିଲେ, ସେଭଳି ସଂଖ୍ୟା ମଧ୍ୟ ପାଖାପାଖି 2,55,000 ରହିଛନ୍ତି। ସେମାନଙ୍କୁ ମଧ୍ୟ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ଅର୍ଥାତ୍ 10,000 ଟଙ୍କା ମଧ୍ୟ ଏକକାଳୀନ ମଧ୍ୟ ମିଳିବ। ଆଉ ତୃତୀୟ କ୍ୟାଟେଗୋରୀ ରହୁଛନ୍ତି ଯେଉଁମାନେ କି ଦେଖିବେ ବର୍ତ୍ତମାନ ସୁଦ୍ଧା ତିନିଟି କିସ୍ତି ଆଦୌ ପାଇନାହାନ୍ତି, ସେମାନେ ଆବେଦନ କରିଥିଲେ କିନ୍ତୁ ପେଣ୍ଡିଂ ହେଇକି ରହିଥିଲା, ସେମାନଙ୍କର ଭେରିଫିକେସନ୍ ଚାଲିଥିଲା, କାହାର ମଧ୍ୟ ରିଜେକ୍ଟ ହେଲା ପରେ ପୁନର୍ବାର ଆବେଦନ କରିଥିଲେ, ଏଇଭଳି ସଂଖ୍ୟା ମଧ୍ୟ ପାଖାପାଖି 22,000 ରହୁଛନ୍ତି। ସେମାନଙ୍କୁ ମଧ୍ୟ ତିନିଟି କିସ୍ତି ଅର୍ଥାତ୍ ଏକକାଳୀନ ମଧ୍ୟ 15,000 ଟଙ୍କା ମିଳିବ। ଏଇଭଳି ତିନିଟି କ୍ୟାଟେଗୋରୀରେ 4,57,000 ହିତାଧିକାରୀ ରହିଛନ୍ତି। ଯେଉଁଦିନ ଦେଖିବେ 18 ତାରିଖ ସୁଦ୍ଧା ସେମାନଙ୍କୁ ଅର୍ଥରାଶି ମିଳିବ, ପ୍ରାୟ 250 କୋଟି ଟଙ୍କା ମଧ୍ୟ ରିଲିଜ୍ ହେବ, ସିଧାସଳଖ ମଧ୍ୟ ସେ ହିତାଧିକାରୀଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ମଧ୍ୟ ପହଞ୍ଚିବ। ଯେହେତୁ ମାର୍ଚ୍ଚ 8 ତାରିଖରେ ଯେଉଁ ଚତୁର୍ଥ କିସ୍ତି ସୁଭଦ୍ରା ଅର୍ଥ ମଧ୍ୟ ପ୍ରଦାନ କରାଯିବ, ସେ ସମୟରେ ମଧ୍ୟ ଏହି ହିତାଧିକାରୀମାନେ ପୁନର୍ବାର ମଧ୍ୟ ଚତୁର୍ଥ କିସ୍ତି ପାଇବେ। କିନ୍ତୁ ଯେହେତୁ ଏହି ହିତାଧିକାରୀମାନେ ବର୍ତ୍ତମାନ ସୁଦ୍ଧା ତିନିଟି କିସ୍ତି ଦିଆସରିଲାଣି, କିନ୍ତୁ ତିନିଟି କିସ୍ତିରୁ କିଛି ହିତାଧିକାରୀମାନେ ଦୁଇଟି କିସ୍ତି ପାଇନାହାନ୍ତି, କିଏ ଆଦୌ ତିନିଟି କିସ୍ତି ପାଇନାହାନ୍ତି, କିଏ ନୂଆ ହିତାଧିକାରୀ ପ୍ରଥମ କିସ୍ତି ମଧ୍ୟ ପାଇବ। ସେଇଭଳି ହିତାଧିକାରୀ ଯେତେବେଳେ 4,57,000 ରହିଛନ୍ତି ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଏ ଟଙ୍କା ମଧ୍ୟ ଯିବ। ପ୍ରାୟ 250 କୋଟି ଟଙ୍କା ମଧ୍ୟ ରାଜ୍ୟ ସରକାର ରିଲିଜ୍ କରିବେ। ସେ ନେଇ ଦେଖିବେ ସୁଭଦ୍ରା ବୈଠକ ମଧ୍ୟ 4 ଦିନ ତଳେ ବସିଥିଲା। ଏ ସଂକ୍ରାନ୍ତରେ ବିଭାଗୀୟ
ବଡ଼ ସୂଚନା, ଯେଉଁମାନେ ଦୁଇଟି କିସ୍ତି କିମ୍ବା ତିନୋଟି କିସ୍ତି ପାଇନାହାନ୍ତି ସେମାନଙ୍କୁ ଏକାଥରେ ଟଙ୍କା ମିଳିବା ପାଇଁ ଯାଉଛି।